ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ସକାଳୁ କିନି ଉଠଲି, ଗାଧା ଗୁଧି କରିକିରି ପୂଜା ପୂଜି ବି କରିଦେଇ ସାରିନ। ମନ୍ଦିର ଯିମି ବୋଲି କହୁଥିଲି, ବାକି 9 ବାଜଲାନ, କେତେବେଲେ ଯିମି ଯେ କିଏ ଜାନେ। ଆଜ୍ଞା ଶୋଇଛନ୍ ତ ନାଇଁ ଉଠବା। ଯାଇ ହେବା କେନ୍ ଯେ କେଜାନେ, ଲେଟ୍ ହେଲେ ମତେ ଭଲ୍ ଲାଗେ। ହଁ, 8 ବଜେ, 8:30 ବଜେ ହେନ୍ତା ଭିତରେ ଗଲେ ଭଲ୍ ହେସି। ଆର୍ 9 ବାଜିଲାନ, ସେ ଛୁଆକେ ରେଡ଼ି କରବ, ନିଜେ ଫେର୍ ବାହାରବ ବୋଲେ ହେନ୍ତା ଏକା 10 ବାଜିଯିବା, ଘରୁ ବାହାରୁ ବାହାରୁ। ଆଉ କେତେବେଳେ ମନ୍ଦିର ଯାଇପାରମି ହେନ୍ତା ଏକା। ଆଉ କିନି ଆଜି ଉପାସ ଏ, ସୋମବାର। ଆଉ ଦାଏଲ୍ ହେଲାନ, ନାଇଁ ପରଝି ତାର, ଦାଏଲ୍କେ ସିଝେଇ ଦେଇଛେଁ। ଆଉ ରାନ୍ଧବା ତାହେଲେ ଅରୁଆ ଭାତ କଲି, ତ ଅରୁଆ ଚାଉଲ୍ ବି ନାଇନ ଯେ ନାଇଁ ରାନ୍ଧବାର୍ ତେ। ଗାଧେଇ ଗୁଧା ସାରି ହେଟା କପଡ଼ା କୁପଡ଼ି ଶୁଖେଇଦେଲି, ତାପରେ ପୂଜା ପୂଜି କରି ଆଇଲି। ଘରେ ଆମେ ପୂଜା ପୂଜି ସାରି ଦେଇଛେଁ। ଆର୍ ଦେଖିମି କାଣା କାଣା ରାନ୍ଧିମି ଯେ। ଆଉ ଏଇଟା ଦେଖୁନ୍, ଦାଏଲ୍ ବି ମୋର୍ ହେଇଗଲାନ। ଖାଲି ସିଝେଇ ଦେଇଛେଁ କହୁନ୍ ତ, ନାଇଁ ପରଝି ଦେମି। ଆଉ କିନି କେନି ବି ବାହାରିଥିବ, ଜଲ୍ଦି ଗଲେ ଭଲ୍ ଲାଗ୍ସି, ଏନ୍ତା ଲେଟ୍ ହେଲେ ବିରକ୍ତି ଲାଗ୍ସି, ନାଇଁ ଭଲ୍ ଲାଗେ ଯିବାର୍ ଲାଗି। ଆଉ ଇନେ କିନି ଟିକେ ଟିକେ ସେ କୁଣା ଭୁରି ଟାଇପ୍ର ହେନ୍ତା କରୁଛେ, ଭୁରି ଭୁରି କରୁଛେ। ସେ ନିନିକେ ନେଇକି ଯିମି ବୋଇଲେ ବି ତାର୍ ମାନେ ବର୍ଷାରେ ଦୁରିଆ ଗଲେ ଖାଲି ମୁସ୍କିଲ୍ ଏ। ପାଖରଟା ବି ଆମର ପାଖେ ପାଖେ ମନ୍ଦିର ଅଛି, ଶିବ ମନ୍ଦିର, ଯାଇକି ଦର୍ଶନ କରିଥିଲେ ବି। ବାକି ସେନେ କିନି ଶ୍ରାବଣ ମାସ ପୁରା ସବୁ ମନ୍ଦିରରେ ଭିଡ଼ ଥିବେ, ଲାଇନ୍ ଲଗାବାକେ ଲାଗ୍ବା, ଘଣ୍ଟା ଘଣ୍ଟା ଲାଗିଯାଏସି ମହାପ୍ରଭୁକେ ଦର୍ଶନ କରବାର୍ ଲାଗି। ଲାଇନ୍ ଲାଗିଥିସନ୍ ଯେ ସେଥିର୍ ଲାଗି ବୋଲିକରି ଲେଟ୍ ହେସି, ନାଇଁ ହେଲେ ତ ପାଖରଟା ଯିମି ଆଇମି ବୋଲେ ବି କେତେ ବେଲ୍ ନାଇଁ ଲାଗେ। ହେନ୍ତା ଏ କଥା। ଆଉ ସୋମବାର ଦିନ ତ ଶ୍ରାବଣ ସୋମବାରକେ ସମସ୍ତେ ଯିବେ ମନ୍ଦିର ନା, ସମସ୍ତେ ତାର୍ ମାନେ ଭିଡ଼ ଥିସି, ସେଥିର୍ଲାଗି। ଥୋଡ଼େ ନା ଆମେ ଏକଲା ଯିମୁ ଯେ ଛିନା ହେଇଥିବା କେଁ, ଏନ୍ତା କଥା। ଆଉ ତ କିଛି ନାଇଁ କରବାର୍ ତାଲି, ଭେଣ୍ଡି ଭୁଣା ଅଛି, ଭେଣ୍ଡି ଖଟା କରିଦେମି ନା, ଦାଏଲ୍ ରାନ୍ଧମି ଆଉ ଭେଣ୍ଡି ଖଟା କରିଦେମି। ଏଇ ତ ହେନ୍ତା ଏକା ସୋମବାର କିଛି ତାର୍ ମାନେ ଇଟା ନାଇଁ କରେ, ଅଦା, ଇଟା ଅଦା ରସୁଣ, ଉଇଲ୍ ଲେସୁନ୍ ନାଇଁ, ଏମିତି ବିନା ପିଆଜ ଲେସୁନ୍ରେ ଅରୁଆ ଭାତ କର୍ମା।
ଆଉ ଏଟା ଦେଖୁନ୍, ମୁଇଁ କିନି ଭେଣ୍ଡି ଖଟା କରିମି ବୋଲିକରି ହେଟା ଭେଣ୍ଡିକେ କାଟି ଦଉଛେଁ। ଦାଏଲ୍ ରାନ୍ଧମି, ଭେଣ୍ଡି ଖଟା କର୍ମି ଆଉ ଶାଗ୍ ରାନ୍ଧମି ବୋଲିକରି ହେଟା କିନି ଭେଣ୍ଡିକେ କାଟି ଦଉଛେଁ। ଦେଖୁନ୍, ଏଟା ଶାଗ୍ ବି ବାଛି ଦଉଛେଁ। ଆର୍ କିନି ମୁଇଁ ମନ୍ଦିର୍ ଟିକେ ଯିମି ବୋଲି ଭାବୁଥିଲି, ବାକି ନାଇଁ ହେଇପାରଲା। ଲେଟ୍ ହେଲେ ମତେ ବିରକ୍ତି ଲାଗ୍ସି, ଆମେ ରାନ୍ଧମି କେତେବେଲେ ବୋଲିକରି, ହେଟା ହିଁ କଥା ଏ। ଆଉ ଏଟା କିନି ଭାଜି ଶାଗ୍ ରଖିଥିଲି, ସେ ତୁନ୍ ଶାଗ୍ ବାଲେ ମାନେ ତାକର୍ ସେମାନେ ନାଇଁ ଆସନ୍ କା, ତାକର୍ ଠାନୁ ମୁଇଁ ଭାଜି ଶାଗ୍ ରଖିଥିଲି। ଆରୁ ବାଛି ଦଉଛେଁ ଦେଖୁନ୍ ଗୋଟା ଗୋଟା ତାର୍ ମାନେ ହେଟା କିନି ସେ କାଦ କୁଦା ଲାଗିଥିସି କିନି ଅସ୍କ ଲାଗ୍ସି ଟିକେ, ହେଥିର୍ଲାଗି ଗୋଟା ଗୋଟା ବାଛି ଦେଇକିରି ଧୁଇଦେଲେ ତାପରେ ରାନ୍ଧମି। ଏ ଦେଖୁନ୍, ଦାଏଲ୍ ବି ତାର୍ ମାନେ ପରଜିମି ବୋଲିକରି ହେଟା ଦାଏଲ୍ ପରଜି ଦଉଛେଁ। ଆର୍ ନିନି ହେଟା କିନି ଆସିକରି ମତେ ଚିନି ମାଗୁଛେ ଯେ ଆଜ୍ଞା ଅଛନ୍ ମୋର୍ ପାଖେ ଯେ ମୁଇଁ ହେଟା କହୁଛେଁ, ସବୁବେଲେ ଖାଲି ଚିନି ଖାଇମି, ଚିନି ଖାଇମି ହଉଛେ ଅହର। ଯେତେବେଲେ ଦେଖିଲେ ଖାଲି ଚିନି ଖାଇମି, ଚିନି ଖାଇମି ହଉଛେ ଆର୍ ରଡ଼ୁଛେନ ବୋଲିକି ହେଟା ମୁଇଁ କହେଲି ଆଜ୍ଞାକେ ଯେ କାଁ ଦଉଛୁ, କାଏଁ ଅଭ୍ୟାସ କରୁଛୁ ବୋଲୁଛନ୍ ଯେ ସେ ତ ନିଜେ ବାର ରଡ଼ୁଥିବା, ଆମ୍ ଦେ, ଆମ୍ ଦେ ସେ ଚିନିକେ ହେନ୍ତା କା କହୁଥିସିନ। ଆଉ ଏଇଟା ଦେଖୁନ୍, ରନ୍ଧା ରନ୍ଧି କରବାର୍ ଲାଗି କିନି ମୁଇଁ। ଆଉ ଏଇଟା କିନି ଲାଇନ୍ ନାଇଁ ଥାଇ, ହେଥିର୍ଲାଗି ଟିକେ ଆପଣମାନଙ୍କୁ ଦିଶୁଥିବା ଅନ୍ଧାରେ ଅନ୍ଧାର। ଲାଇନ୍ ନାଇଁ ଥାଇ ଆରୁ ମୁଇଁ ଭିଡ଼ିଓ ବନେଇ ଦଉଛେଁ, ଅଧା ତ ବନେଇଥିଲି ନ ବୋଲିକରି ଫେର୍ ମୁଇଁ ହେଟା ଭିଡ଼ିଓ ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଦୁଲା ପରଜି ସାରିଲା ପରେ ଶାଗ୍କେ ହେଟା ଖଡିମି ବୋଲିକରି ଶାଗ୍କେ ଯେନ୍ ଧୁଇ ଦେଇଥିଲି, ଗଞ୍ଜେଇ ଧୁଇ ବତୁରେଇ ଦେଇଥିଲି ତାର୍ ମାନେ ସେଟା ଆଗରୁ ଦୁଇଥର ଧୋଇଲି, ତାପରେ ଫେର୍ ହେଟା ମୁଇଁ ଶାଗ୍କେ ବତୁରେଇ ଦେଲି। ବାଇଗଣ ଲଗେଇଦେମି ଆଜି ଶାଗେ ଟିକେ। ଟିକେ ନ ହେଇଥିଲା କିନି ସେ ଶାଗ୍, ସେଥିର୍ଲାଗି ବୋଲିକି ବାଇଗଣ ଟିକେ ଲଗେଇଦେଲେ ଟିକେ ହେଲେ ଅଧିକା ହେବା ବୋଲିକରି ବାଇଗଣ ଟିକେ ମୁଇଁ ହେଟା ଲଗେଇ ଦଉଛେଁ। ଆର୍ ବାଇଗଣ ଲଗାଲେ ବି ଭାଜି ଶାଗେ ଭଲ୍ ଲାଗ୍ସି କୁହନ୍ତୁ। ଆଜ୍ଞା ଟିକେ ବାଇଗଣ ବୁଝନ୍ ନାଇଁ ବୋଲିକି ନାଇଁ ଲଗାଏ ମୁଇଁ, ନହେଲେ ଭାଜି ଶାଗେ ବାଇଗଣ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ବି ଦେଇଦେଲି।
କଞ୍ଚା ମିର୍ଚା ଦୁଇଟା ଦେଇଥିଲି ହେତି ଶାଗେ ପରଜି। ହେନ୍ତା ବି ତ ଲେସୁନ୍ ଲୁସୁନ୍ ନାଇଁ ଚଲେ ଆଜିକା ସୋମବାର, ସେଥିର୍ଲାଗି ବୋଲିକରି ହେଟା। ଆଉ ଏଇଟା କାଁ ହେଲା, ଲାଇନ୍ ନାଇଁ ଆଇଲା କିନି ବୋଲେ ସେଥିର୍ଲାଗି ମୁଇଁ ଭେଣିକେ ହେଟା କାଟି ଦଉଛେଁ ଯେ ଭେଣିକେ ଭାଜିଦେମି ବୋଲିକରି। ଭେଣି ଖଟା କରିମି ବୋଲି ଭାବୁଥିଲି, ବାକି ନାଇଁ ହେଲା ଭେଣି ଖଟା କରି। ଲାଇନ୍ ନାଇଁ ଆଇଲେ କେନ୍ତା କର୍ମା କହୁନ୍, ସେଥିର୍ଲାଗି ବୋଲିକରି। ଆଉ ଲାଇନ୍କେ ମୁଇଁ ଜୁଗି ନାଇଁ ପାରିଲିନ, ବାକି 12 ବଜେ ଲାଇନ୍ ଆଇଲା। ଜଲ୍ଦି ରାନ୍ଧିଦେସି ବୋଲି ଭାବ୍ଲି। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ବି ବାଇଗନ୍ ସାଙ୍ଗେ ଶାଗ୍ ପୁରା ବେଲି ଯାଇଛେ, ବଢ଼ିଆ ହେଇଛେ ଶାଗ୍ଟା। ଆର୍ ଭାଜି ଶାଗ୍ କିନି ଆମର୍ ଆଡ଼େ ବି ହେନ୍ତା ମିଲ୍ସି ଯେ କିନି ପୁରା ବହୁତ ଭଲ୍ ଲାଗ୍ସି। ଇନଟା ସେ ସାରଦିଆଟା ଯେ କିନି ଟିକେ ପେଚ୍ କର୍ସି ରାନ୍ଧ୍ଲେ, ସେଟା ପୁରା ବଢ଼ିଆ ହେଇଥିସି, କହରି ଯାଉଥିସି ବି ରାନ୍ଧ୍ଲେ ସେ ଶାଗ୍ ଆମର୍ ଆଡ଼େ ମିଲ୍ସି ଯେ ଆମର୍ ଗାଁରେ, ମୋର୍ ମା' ଘର୍ ଗାଁରେ କୁହନ୍ ତ। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ବି ହେଇଗଲାନ। ତାର୍ ପରେ ଦେଖିପାରୁଥିବେ ଆପଣମାନେ। ବାକି କାଁ କର୍ମା କହୁନ୍, ଲାଇନ୍ ନାଇଁନ ବୋଲି ଅନ୍ଧାର ଅନ୍ଧାର ଦିଶୁଛି। ମୁଇଁ ଭିଡ଼ିଓ ନାଇଁ ବନେଇ ବସଲି, ଆଜ୍ଞା କହିଲେ ବନେଇଦେଲି, ଅଧା ଟିଆ ବନେଇଛୁ ଅଧା ନାଇଁ ବୋଇଲେ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ତାର୍ ମାନେ ବନେଇ ଦଉଛେଁ। ନହେଲେ ଲାଇନ୍ ନାଇଁ ଥିଲେ କାଣା ଅନ୍ଧାର ଦିଶସି କିନି, ଭିଡ଼ିଓ ବନାବାର୍ ଲାଗି ମନ୍ ନାଇଁ ଲାଗେ। ଏନ୍ତା କଥା। ଦେଖୁନ୍, ମୋର୍ ଶାଗ୍ ବି ହେଇଗଲା ରେଡ଼ି। ତାପରେ ଗିନା ଗୋଟେ ରଖିଦେଇକିରି ଫେର୍ ଭାଜିଦେମି ମୁଇଁ ଭେଣି। ଦେଖୁନ୍, ସୋର୍ଷ ବି ଦେଇଦେଲି ସେଥି। ଆର୍ ଭେଣିକେ ମୁଇଁ ଖଟା କର୍ବା ହିସାବେ କାଟିଥିଲି ହେନ୍ତା କରି। ଫେର୍ ମତେ ଛୋଟ୍ ଛୋଟ୍ କରି ହେଟା କରି କର୍ବାକେ ପଡ଼୍ଲା। ଡବଲ୍ ଦଶା ହଇରାଣ। ଦେଖୁନ୍, ଭେଣିକେ ବି ଭାଜିଦେମି। ଏଇଟା ଭାତ ନାଇଁ ରାନ୍ଧବାର୍ ତାଲି କୁହନ୍ତୁ, ଖାଲି ଦାଏଲ୍ ହେଇଗଲାନ, ଶାଗ୍ ହେଇଗଲାନ, ଆଉ ଏଇଟା ଭେଣ୍ଡି ଭଜା ତାର୍ମାନେ କରିଦେମି, ଆଉ କିଛି ନାଇଁ କରେନ ଏତେ।
ଦେଖୁନ୍, ମୁଇଁ ଭେଣ୍ଡିକେ ଟିକେ ଭଲ୍ କରି ଇଆଡ଼େ ସିଆଡ଼େ କରିଦେଉଛେଁ, ତାର୍ ମାନେ ଭଲ୍ କରି ସିଝବା ବୋଲିକରି। ଆଉ ଥାଲିକେ ଢାପିଦେଲି। ଏଟା ସିମ୍ କରିକି ଏଟା କଲେ କାଣା କି ପୁରା ଭଲ୍ କରି ତାର୍ମାନେ ହେସି। ଆଉ ଯଦି ବେଶୀ ଏଇଟା କରିମି ବୋଲେ ହୁଏ ନାଇଁ। ଆଉ ଦେଖୁନ୍, ଏଟା ଆଜ୍ଞା ଚାଉଲ୍ ଆଣିକରି ପଲେଇ ଆଇଲେ। ମୁଇଁ ଏଇଟା ଚାଉଲ୍ ଲଗେଇଦେମି, ଅରୁଆ ଚାଉଲ୍। ଭାତ ପାଏନ୍ ବସେଇଦେଲି। ଅରୁଆ ଚାଉଲ୍ ତ ହେନ୍ତା ବି ଜଲ୍ଦି ହେଇଯାଏସି ଭାତ। ଅରୁଆ ଚାଉଲ୍କେ ହେଟା ବସେଇଦେଲି। ଆର୍ ଆଜ୍ଞା କିନି ଆଜି ଦୁକାନ ଖୋଲି ନାଇଁ ଯାଇ, ହେନ୍ତା ବୋଲେ କିନି ଅଧା ଲୋକ ନାଇଁ ଖାଅନ୍ କିନି ଉଇଲ୍ ଲେସୁନ୍ ତାର୍ ମାନେ ହେଟା ହିଁ ଆମର୍ ଚଣାରେ ଲାଗ୍ସି। ଉଇଲ୍ ଲେସୁନ୍ ନାଇଁ ହେଲେ ତ ଭଲ୍ ହିଁ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ଆଜ୍ଞା ନାଇଁ ଯାଇ ଦୋକାନ ଖୋଲି। ଦେଖିପାରୁଥିବେ ଆପଣମାନେ, ହେଟା ମୁଇଁ ଚାଉଲ୍କେ ଲଗେଇଦେଲି, ଅରୁଆ ଚାଉଲ୍। ଜଲ୍ଦି ମୋର୍ ଭାତ ହେଇଯିବା। ଲାଲି ଆଜି କିନି ନିନି ପୁରା ଜଲ୍ଦି ଗାଧେଇ ବୋଲା ରଡ଼ୁଥାଏନ। ହେଟା ଗାଧି ଗୁଧା ସାରିଥିଲାନ ସେ। ହେଟା ଗାଧେଇକି ଦୁଇ ବାପ ଝିଅ ଯାଇଥିଲେ ଘିନି ଅରୁଆ ଚାଉଲ୍ ଆର୍ ଆଲୁ, ଆର୍ ତାର୍ ଲାଗି ଆନଲା ଆଲୁ ଚିପ୍ସ। ଏନ୍ତା କରି ଘିନି ଘୁନା କରି ଆଇଲେ। ଟିକେ ଟିକେ ଘୁରି ଘୁରି କରୁଥିଲା, ଫିର୍ ବି ନାଇଁ ମାନଲା, ଯିମି ବୋଇଲା, କାନ୍ଦଲା। ଗାଡ଼ି ଦେଖିଲେ କିନି ସେ କାନ୍ଦୁଛି ବସବାର୍ ଲାଗି। କାଁ କର୍ମା, ଛୁଆମାନେ ଏନ୍ତା ଏକା କରସନ୍, ହଇରାଣ କରିଦଉଛି।
ଲାଗି ଲାଇନ୍କେ ଜୁଗଲି ଜୁଗଲି ମୁଇଁ ନାଇଁ ଆଇଲା ଲାଇନ୍ ବୋଲେ କିନି ଭେଣିକେ ତ ହେନ୍ତି ଭାଜିଦେଲି। ଆପଣମାନେ ଦେଖିଲେ ଅନ୍ଧାର ଅନ୍ଧାର ହେଇଥିଲା, ଲାଇନ୍ ନାଇଁ ଥାଇ ଯେ ମୋବାଇଲ୍କେ ସେ ଝରକା ପାଖରେ ରଖିକିରି ମୁଇଁ ଭିଡ଼ିଓ ହେଟା ବନଉଥିଲି। ଆଉ ଇହାଦେ ଯେ ଲାଇନ୍ ଆଇଲା। ମୁଇଁ ଯେତେବେଳେ ଭେଣି ଭାଜି ସାରିଲି, ଭେଣି ଖଟା କରିମି ବୋଲି ଭାବିଥିଲି ମୁଇଁ, କାଁ କର୍ମା କହୁନ୍, ନାଇଁ ହେଲା ଭେଣି ଖଟା କରି। ଆଉ ଭାତ ତ ବସେଇ ଦେଇଛେଁ, ଚାଉଲ୍ ଲଗେଇ ଦେଇଛେଁ ଇହାଦେ। ଅରୁଆ ଭାତ ତ ଜଲ୍ଦି ହେଇଯିବା, ଅଧଘଣ୍ଟା ଭିତରେ ବି ହେଇଯିବା। ଆଉ କିନି ଏଇଟା ଦାଏଲ୍ ରାନ୍ଧିଲି, ଆପଣମାନେ ତ ଦେଖିଲେ, ଦାଏଲ୍ ରାନ୍ଧିଲି, ଶାଗ୍ ରାନ୍ଧିଲି, ଭାଜି ଶାଗ୍ ଆଉ ଭେଣିକି ଭାଜି ଦେଇଛେଁ। ଖଟା ଖାଇବାର ଇଚ୍ଛା ଥିଲା ଯେ ବାକି କାଁ ହେଲା, ନାଇଁ ହେଇପାରିଲା, ଗଲା ସେଟା କ୍ୟାନସେଲ୍ ଭେଣି ଖଟା। ଆଉ ହେନ୍ତା ଖାଇଦେମା, ବାକି ବେଲେ ଦେଖମା ଖଟା ଖଟି କର୍ମା। ବାକି ଅରୁଆ ଭାତରେ କାଣା କି ଖଟା ଖଟି ଟିକେ ଖାଇଲେ ଭଲ୍ ଲାଗ୍ସି। ଆମ୍ବିଲ୍ ତୁନ୍ ହଉ କି ଏନ୍ତା ପାତଲ୍ଘଣ୍ଟା ଖଟା ହଉ, ଏନ୍ତା କରି ଭଲ୍ ଲାଗ୍ସି। ଅରୁଆ ଭାତ ନହେଲେ ନାଇଁ ଭଲ୍ ଲାଗେ। ଯେତେ ଦାଏଲ୍ ରାନ୍ଧ, ଯେତେ ଯାହା କଲେ ବି କିନି ଅରୁଆ ଭାତ ଖଟା ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମତେ ତ ଭଲ୍ ଲାଗ୍ସି, ଆପଣଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କହେବେ। ମତେ ଖଟା ଖାଇବାର୍ ଲାଗ୍ସି ଅରୁଆ ଭାତେ। ବୋଇଲେ ନାଇଁ ହେଇପାରିଲା, ଛାଡ଼ୁନ୍ ସେ କଥା। ଆର୍ କିନି ବାଦଲ ବାଦଲ କରିଛି ଯେ କପଡ଼ା ଶୁଖବାର୍ ନାଇଁ। ସବୁ କପଡ଼ା ବାହାରେ ଦେଇ ଦେଇଛେଁ, ବରଣ୍ଡାରେ ପକେଇ ଦେଇଛେଁ, କିଚକିଚା ହେଇକରି ପଡ଼ିଛି ସବୁ କପଡ଼ା କୁପଡ଼ି। କାଁ କର୍ମା, ସେ ତାର୍ ମାନେ କାଲିରଟା ରଖିଦେଲା କିନି ସେ ଗନ୍ଧଲା ଗନ୍ଧଲା ଭଳିଆ। କପଡ଼ା ଓଦା ହେଇଗଲେ ନା କୌଣସି କେଁ ଟିକେ ଭଲ୍ ଲାଗେ। ସେଥିରେ ଆଜ୍ଞା କହିଥିଲି ହେଟା କମ୍ଫର୍ଟଟେ ଆନବ ବୋଲି କହିଥିଲି ଯେ ସେମାନେ ସୋର୍ ନାଇଁ କରି ନାଇଁ ଆଣିନ।
ନହେଲେ କମ୍ଫର୍ଟ ଦେଲେ ଭଲ୍ ବାସ୍ନା ହେସି। 2 ଦିନ ବସି ରହିଲେ ବି ସେ କପଡ଼ାଟା କିଛି ନାଇଁ ହୁଏ, ନାଇଁ ଗନ୍ଧେ ତାର୍ ମାନେ। ଆଉ ଏଇଟା କିନି ଲାଇନ୍ ନାଇଁ ଥାଇ ଭିତରେ ମୁଇଁ ଏକା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାରି ଝୁରା ଦେନି। ଆରୁ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାରି ଝୁରା ଦେନି, କପଡ଼ା କୁପଡ଼ି ସବୁ ଚଉତେ ଚଉତା ଦେନି। ଲାଇନ୍ କେ ତ ଜୁଗଲେ ବି ନାଇଁ ହୁଏ ନା, ଲାଇନ୍ ନାଇଁ ହେବା କର୍ମି ନ ବୋଲେ ସେ 1 ବାଜବା। ଆଉ କିନି ମୁଇଁ ଭାବୁଥିଲି ମନ୍ଦିର ଗଲେ ଏକା ଭିଡ଼ିଓ ଫିଡ଼ିଓ ଟିକେ ବନାମି ବୋଲି ଭାବୁଥିଲି, ବାକି କାଁ କ୍ୟାନସେଲ୍ ହେଇଗଲା, ମନ୍ଦିର ଯାଇ ନାଇଁ ପାରିଲି। ମୋତେ ଲେଟ୍ ହେଲେ ବଡ଼ା ବିରକ୍ତି ଲାଗ୍ସି ମନ୍ଦିର ଯିବା ଲାଗି। ଦେଖୁନ୍, ଏକଲା ଜଣେ ଇଛେନ୍ ଯଦି ଜଣେ ରାନ୍ଧି ସାରି ଦେଇଥିତି ବୋଇଲେ ମୁଇଁ ଯାଇପାରିଥିତି। କାଁ ହେଲା, ମୋର୍ ଠାନେ ଅରୁଆ ଚାଉଲ୍ ନାଇଁ, ସେଥିର୍ଲାଗି ରାନ୍ଧି ନାଇଁ ସାରିଥି। ନହେଲେ ରାନ୍ଧି ରୁନ୍ଧା ଦେଇକରି ବି 9 ବଜେ ତକର୍ ଗଲେ ଗଲା, ଆଇଲେ 1 ବଜେ 1:30 ବଜେ ଆଇଲେ ବି ଆରାମସେ ଆସିଲେ ଖାଇପାରବ ମୁଠେ ହେନ୍ତା ନ। ଆର୍ ଯଦି ବି ଯିମି ମୁଇଁ 9 ବଜେ ଇନୁ, 9 ବଜେ ଯଦି ବି ଯିମି ବୋଇଲେ ମନ୍ଦିର କେତେଲେ ସେନେ ପୂଜାପୂଜି କର୍ମୁ, ହେନ୍ତା ଲାଇନ୍ ଲଗାବାକେ ପଡ଼୍ସି, ସବୁଠାନେ ଭିଡ଼। ଆଉ ଆଇଲେ ଫେର୍ କେତେଲେ ରାନ୍ଧ୍ମି, ସେଥିର୍ଲାଗି ବୋଲିକରି ମତେ ହଦରା ଲାଗଲା, ନାଇଁ ଯାଇ। ନହେଲେ ରାନ୍ଧି ରୁନ୍ଧା ଗଲେ ବି ଠିକ୍, ଆରାମସେ ରାନ୍ଧି ରୁନ୍ଧା ଗଲେ ବୋଲେ ଚିନ୍ତା ଟେନସନ୍ ନାଇଁ ଥାଏ ତାର୍ ମାନେ। ଯେତେବେଲେ ହିଁ ପହଞ୍ଚ ଘରକେ, 1 ବାଜୁ କି 1:30 ବାଜୁ, ହେନ୍ତା କଥା। ଆଉ ଦେଖ୍ମା ଆର ପାଲି ଯଦି ସୁବିଧା ବୋଲେ ଭଗବାନ କରୁନ୍ ଯାଏସିଁ, ଦର୍ଶନ ଟିକେ କର୍ସିଁ ମହାପ୍ରଭୁ। ବହୁତ ଦିନ ନାଇଁ ଯିବା ଶିବ ମନ୍ଦିରକେ। ଏଇଟା ଶ୍ରାବଣ ମାସ, ଗଲେ ବି ଭଲ୍ ଏ। ଏନ୍ତା କଥା ଭାବିଥିଲି ଯିମି ବୋଲିକି, ନାଇଁ ହେଲା। କାଁ କର୍ମି କୁହନ୍ତୁ? ଆର ପାଲି ଯିମା ଯଦି ବି ସୁବିଧା କାଣା, ଭଗବାନ କରୁନ୍ ମୁଇଁ ଯାଏସିଁ ମନ୍ଦିରକେ ଯାଏସିଁ, ଦର୍ଶନ କର୍ସିଁ। କେତେ ଲୋକ ବାକ ଯାଇଥିବେ, ସମସ୍ତେ ଯାଉଛନ୍। ଘରେ ଲୋକ ରହିବା ଲାଗି ଭଲ୍ ଲାଗେ, କାଣାକି ଏନ୍ତା ପୂଜା ପାଠ ଦିନକୁ ଘରେ ଥିବ, ବାକି ଲୋକ ଯାଇଥିବେ, ମୁଇଁ ହେନ୍ତା ଭାବସିଁ, ସମସ୍ତେ ଯାଇଥିବେ ମନ୍ଦିର, ମୁଇଁ ନାଇଁ ଯାଇ ଖାଲି ଏକଲା ବୋଲିକରି ମତେ ବି ଭଲ୍ ଲାଗେ। ହେଲେ ମନ୍ଦିର ଗଲେ ଭଲ୍ ଲାଗ୍ସି। ସୋମବାର ଦିନ ଦର୍ଶନ କରିକିରି ଆଇଲେ। ଆଗରୁ ତ ଯାଉଥିନୁ ବାକି ଯେ ଶ୍ରାବଣ ମାସେ ଫିର୍ ବି ଯିବା କଥା ମନ୍ଦିର।
ଆଉ ଏଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମୋର୍ ଭାତ ବି ବସା ହେଇଛି। ଆଉ ଟିକେ ନ, ବେଶୀ ଟାଣ ନାଇଁନ, ଆଉ ଟିକେ ନ ଟାଣ ଅଛି, ତାର୍ ମାନେ ଭାତ ମୋର୍ ହେଇଯିବା, ଅରୁଆ ଭାତ। ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଇନୁ ଏ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି।